ଉଖୁଣ୍ଡାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କୋଭିଡ-19ରେ ଓଡ଼ିଶାରେ କୌଣସି ବ୍ୟକ୍ତି ଯେପରି ରକ୍ତ ଅଭାବରେ ଜୀବନ ନ ହରାନ୍ତି, ତେଣୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଚାଲୁଅଛି। ମଙ୍ଗଳବାର ଉକୁଣ୍ଡାରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ପାଟଣା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଜଗନ୍ନାଥ ନାୟକ, କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାଧବ ସର୍ଦ୍ଦାର, ଝୁମ୍ପୁରା ବ୍ଲକ ସଭାପତି ଚକ୍ରଧର ପରିଡ଼ା, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକ, ଉଖୁଣ୍ଡା ସରପଞ୍ଚ ରମାକାନ୍ତ ନାୟକ, ନୟା ଧନୁଜୟପୁରର ସରପଞ୍ଚ ଯଶବନ୍ତ ନାୟକ, ବାରିଆ ଉଖୁଣ୍ଡା ନୟା ଧନୁଜୟପୁରର ସମିତି ସଭ୍ୟ ଶିବଚରଣ ପ୍ରଧାନ, ରାଧାକାନ୍ତ ନାୟକ, ସୁଶୀଲ କୁମାର ମହାନ୍ତ, ସ୍ୱେଚ୍ଛାସେବୀ ସୁଶାନ୍ତ କୁମାର ପ୍ରଧାନ ଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ କେନ୍ଦୁଝର ମେଡିକାଲ ରକ୍ତ ଭଣ୍ଡାରରେ ସମସ୍ତ ସଦସ୍ୟ ଏବଂ ଡାକ୍ତରଖାନାରେ ଡାକ୍ତର କ୍ଷୀରୋଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମହେନ୍ଦ୍ର ସାହୁ ଏବଂ ଲୋଚନ ସାହୁ, ଯଦୁ ରାଉତ ଏବଂ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଲକ୍ଷ୍ମଣ ସାହୁ ଯୋଗ ଦେଇଥିଲେ। ଉଖୁଣ୍ଡାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।